ପ୍ରିୟା, ସବୁ କଥାକୁ ତମେ ଭୁଲ ଅର୍ଥରେ କ'ଣ ପାଇଁ ନେଉଛ କହିଲ? ମାମା ତ ଫାଇନାଲି ଘରକୁ ଆସିଗଲେ ନା, ସେଇଥିପାଇଁ ସବୁ କଥାକୁ ଭୁଲିକି ଏବେ ଖୁସି ମନାଅ।
ସେ ଖୁସି ଥିଲେ ସିନା ଖୁସି ମନେଇବ। ତା ମୁହଁକୁ ତ ଦେଖିକି ସ୍ପଷ୍ଟ ଜଣାପଡୁଛି ମୁଁ ଘରକୁ ଆସିଲି ବୋଲି ସେ ଖୁସି ନୁହଁ, ଜମା ବି ଖୁସି ନୁହଁ।
ମାମା, ମାମା, ମୋ କଥା ଶୁଣ।
ଆପଣ ମୋତେ ଭୁଲ ବୁଝୁଛନ୍ତି ମାମା, ମୁଁ କିନ୍ତୁ ଦିନେ ଆପଣଙ୍କର ମୋ ପ୍ରତି ଥିବା ଏ ଭୁଲ ଧାରଣାକୁ ଦୂରେଇ ଦେବି ଆଉ ଆପଣଙ୍କ ମନକୁ ଜିତି ନେବି।
ଏତେ ରାତିରେ ତମେ ଘରକୁ ଫେରୁଛ? କୋଉଠି ଥିଲ ଏଯାଏ? ହଁ,
ପୋଲିସ ଷ୍ଟେସନ।
ଆରେ ତମେ ପୁଣି ପୋଲିସ ଷ୍ଟେସନ କାହିଁ ଯାଇଥିଲ? ସବୁ ଠିକ ଠାକ ଅଛି ତ? ତମକୁ ପୁଣି କୋଉ ପୋଲିସ କେସରେ ଫସେଇ ଦେଇନାହାନ୍ତି ତ?
ନାଇଁ ରାଜେଶ୍ୱରୀ, ମୁଁ ତ ସେ ଭବାନୀର ବେଲ୍ କରିବାକୁ ଯାଇଥିଲି।
ହଁ, ଭବାନୀ ଦେବୀଙ୍କ ବେଲ୍? କଣ ବା ଆଜି ଟିକେ ବେଶୀ ଆକାଶ ପାଣି ପଡ଼ିଯାଇଛି କି ନା କଣ? ଲାଗୁଛି ତମେ ନିଶାରେ ଅଛ, ନହେଲେ କଣ କହିଥାନ୍ତ ତମେ ଭବାନୀ ଦେବୀକୁ ବେଲରେ ଆଣିବା ପାଇଁ ଯାଇଥିଲ ବୋଲି? ଇଏ ସେଇ ଭବାନୀଟି ଯିଏ ଆମକୁ ସବୁବେଳେ ଅପମାନ ଦେଇକି ଆସିଛି, ଯିଏ ସବୁବେଳେ ଆମକୁ ତା ଚାକର ଚାକରାଣୀ ଭାବି ଗୋଡ଼ତଳିଆ ଭାବି ଆସିଛି। ହଁ, ଆଉ ସେ ଭବାନୀ ନାଁ ଶୁଣିଲେ ତ ମୋ ଦେହରେ ଖାଲି ନିଆଁ ଲାଗିଯାଉଛି।
ଜାଣିଛି, ଜାଣିଛି ରାଜେଶ୍ୱରୀ, ଜାଣିଛି। ସେ ଭବାନୀ ପ୍ରତି ମୋର ବି ଟିକେ ଦୟା ନାହିଁ, ତଥାପି ବି ମୁଁ ତାକୁ ବେଲରେ ଆଣିଛି।
କଣ ତମେ ସତ କହୁଛ? ସତରେ ତମେ ତାକୁ ବେଲରେ ଆଣିଛ? ନାଇଁ ନାଇଁ, କଣ ପାଇଁ ତମେ ତାକୁ ବେଲରେ ଆଣିଛ? ହଁ,
ଆମ ଫାଇଦା ପାଇଁ ରାଜେଶ୍ୱରୀ, ମୁଁ ବିନା ଫାଇଦାରେ କିଛି କେବେ ଭାବେନି।
କିନ୍ତୁ ଭବାନୀ କି ମୁକୁଳେଇଲେ ଆମର କଣ ଫାଇଦା?
ଏବେ ସାଙ୍ଗେ ସାଙ୍ଗେ ନହେଲେ ବି ଆଗକୁ ଆମର ବହୁତ ଫାଇଦା ହବ। ଏବେ ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ।
ଆଚ୍ଛା କୁହନ୍ତୁ, କ'ଣ ପାଇଁ ଆସିଛନ୍ତି? ଆପଣ ତ ଜାଣିଛନ୍ତି, ଯେଉଁ କାମରେ ଫାଇଦା ନଥାଏ ସେ କାମ ମୁଁ କରେ ନାହିଁ। ଏବେ କୁହନ୍ତୁ, ଯେଉଁ କାମରେ ଆପଣ ଆସିଛନ୍ତି ସେଥିରେ ମୋର ଫାଇଦା କ'ଣ?
ଦେଖିବାକୁ ଗଲେ ଫାଇଦା ତ ନିଶ୍ଚୟ ଅଛି।
ତାହେଲେ କୁହନ୍ତୁ କାମଟା କ'ଣ?
ଭବାନୀକୁ ଛାଡ଼ିଦିଅ।
କ'ଣ ଭବାନୀକୁ ଛାଡ଼ିଦେବି? ଏଇଟା ଆପଣ କହୁଛନ୍ତି? ଦିନେ ଆପଣ ହିଁ ମୋତେ ଭବାନୀ ଠାରୁ ସତର୍କ ରହିବା ପାଇଁ କହିଥିଲେ ନା? ସେଦିନ ଆପଣ ଯାହା ବି କହିଥିଲେ ସେଥିରୁ ମୁଁ ବୁଝି ଯାଇଥିଲି ଭବାନୀ ହିଁ ଆପଣଙ୍କର ଶତ୍ରୁ। ଏବେ ତାହେଲେ ଆପଣ ତାକୁ ଛାଡ଼ିବା କଥା କ'ଣ ପାଇଁ କହୁଛନ୍ତି?
ଏଇଥିପାଇଁ ଯେ ତାଠୁ ବଡ଼ ଶତ୍ରୁ ଏବେ ବିଡ଼ିଓ ହେଇ ବସିଥିବା ପ୍ରିୟା। ପ୍ରିୟା ବିଡ଼ିଓ ହେଇକି ରହିଲେ ମୋତେ ନାକେଦମ କରିଦେବ। ପ୍ରିୟାର ଭଲଟା ମୋ ପାଇଁ ଖରାପ। ସେଥିପାଇଁ ମୁଁ ଚାହୁଁଛି ପ୍ରିୟା ତାର ବିଡ଼ିଓ ପାୱାର ଲଗେଇକି ଭବାନୀକୁ ମୁକୁଳେଇବା ପୂର୍ବରୁ ମୁଁ ତାର ବେଲ୍ କରିଦେବି, ଆଉ ଶାଶୁ ବୋହୂଙ୍କ ଭିତରେ ଥିବା ଅଣ୍ଡରଷ୍ଟାଣ୍ଡିଂକୁ ଖରାପ କରିଦେବି। ଆଉ ତାପରେ ମୁଁ ଭବାନୀ ମୁଣ୍ଡରେ ଏକଥା ପୂରେଇ ଦେବି ଯେ ପ୍ରିୟା ବିଡ଼ିଓ ହେଇକି ରହିଲେ ତାର କିଛି ଲାଭ ହେବନି, ଓଲଟି କ୍ଷତି ହେବ। ତାପରେ ଭବାନୀ ତାକୁ ଅଫିସକୁ ଛାଡ଼ିବନି, ଆଉ ପ୍ରିୟା ଅଫିସ ଯାଇପାରିବନି କି ବିଡ଼ିଓ ହେଇକି ରହିପାରିବନି। ତାପରେ ପ୍ରିୟା ନା ବିଡ଼ିଓ ହେଇକି ରହିବ ନା ଆମକୁ ଅସୁବିଧାରେ ପକେଇଲା ଭଳିଆ କିଛି କରିପାରିବ। ଆମେ ଯାହା ଇଚ୍ଛା ତାହା କରିପାରିବା।
ଆରେ ବାহ, ମୁଁ ତ ଦେଖୁଛି ଆପଣଙ୍କର ଫ୍ୟୁଚର ପ୍ଲାନିଂଟା ମୋ ଠାରୁ ବି ବେଶୀ। ଏନିୱେଜ୍, ଆପଣଙ୍କୁ ମୋ ଫ୍ରେଣ୍ଡ ଭାବି ଆପଣ ଯାହା ବି କହିଲେ ମୁଁ ମାନି ନେଉଛି, ଭବାନୀକୁ ଛାଡ଼ି ଦେଉଛି।
ଏବେ ବୁଝିଲ ତ ରାଜେଶ୍ୱରୀ, ମୋ ପ୍ରକୃତ ଖେଳଟା କ'ଣ? କାହିଁକି ମୁଁ ସେ ଭବାନୀକୁ ବେଲରେ ଆଣିଲି? ଏଥିରେ ଆମର ହିଁ ଫାଇଦା ହବ ନା ଅନ୍ୟ ଲୋକର ହବ, ଆଉ କାମ ଆମର। କ'ଣ ବୁଝିପାରିଲ ନା ଆହୁରି ଭଲସେ ବୁଝେଇବି?
ତମେ ବୁଝେଇବ ଆଉ ମୁଁ ବୁଝିବିନି? ହଁ।
ଆଚ୍ଛା ପ୍ରିୟା, ମୋ କଥା। ପ୍ରିୟା, ପ୍ରିୟା, କ'ଣ ହେଲା? କ'ଣ ଭାବୁଛନ୍ତି? ଆରେ ଏବେ ତ ସବୁ ଠିକ୍ ହେଇଯାଇଛି ନା, ଆଉ ମାମା ବି ଘରକୁ ଫେରି ଆସିଲେ, ତାହେଲେ ଭାବୁଛ କ'ଣ?
ହଁ ଯେ ବିଷ୍ଣୁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଦେବରାଜ ମାନସିଂ ମାମାଙ୍କୁ ମୁକୁଳେଇଲେ କ'ଣ ପାଇଁ?
ପ୍ରିୟା, ତମେ ସେ କଥାଟା କାହିଁକି ନେଗେଟିଭ ଅର୍ଥରେ ନେଉଛ କହିଲ? ଯାହା ବି ହେଲା ଭଲ ତ ହେଲା ନା। ତମେ ମାମାକୁ ବେଲରେ ଆଣିଥାନ୍ତ, ନହେଲେ ଆଉ କିଏ ନେଇ ଆଣିଲା, ସେଥିରେ ଫରକ କ'ଣ? ଇନଫ୍ୟାକ୍ଟ ତମକୁ ତ ଖୁସି ହେବା କଥା, ଫାଇନାଲି ମାମା ଘରକୁ ତ ଫେରି ଆସିଲେ ନା।
ଦେବରାଜ ମୋତେ କ'ଣ ପାଇଁ ବେଲ୍ରେ ଆଣିଲା? ୟାର କାରଣଟା କ'ଣ ହେଇପାରେ? ବିନା ସ୍ୱାର୍ଥରେ ଏ ଦେବରାଜ କାହା ପାଇଁ କିଛି ବି କରେନି। ୟା ପଛରେ ବି ତାର ନିଶ୍ଚୟ କିଛି ନା କିଛି ସ୍ୱାର୍ଥ ଥିବ। ଏତେ ସାଧା ସିଧା ତ ଦେବରାଜ ଜମା ବି ନୁହେଁ। ସେ ଯାହା ବି ହେଇଯାଉ, ପ୍ରିୟାଠୁ ତ ଦେବରାଜ ଭଲ, କାହିଁକିନା ପ୍ରିୟା ହେଉଛି ମୋ ବୋହୂ, ଆଉ ଏବେ ପୁଣି ସେ ବିଡ଼ିଓ। ଏବେ ବିଡ଼ିଓ ହେଇଯାଇଛି ତ ସେଥିପାଇଁ ତା ଡେଣା ଲାଗିଯାଇଛି, ବହୁତ ଉପରକୁ ଉଡ଼ୁଛି। ହେଲେ ସେ ପ୍ରିୟା ଜାଣିନି ଯେ ଯିଏ ଯେତେ ଉପରକୁ ଉଡ଼ିବ ସେତେ ଜୋରରେ ତଳକୁ କଚାଡ଼ି ହେଇ ପଡ଼େ। ପ୍ରିୟା ସହିତ ବି ଠିକ୍ ସେଇଆ ହିଁ ହବ। ଖୁବ୍ ଶୀଘ୍ର ସେ ପ୍ରିୟାର ବର୍ବାଦୀ ଦିନ ପାଖେଇ ଆସୁଛି। ଆରେ ଆଜି ମତେ ଚା ମିଳିବ ନା ନାଇଁ? ଅମୃତା, ତୁ ଏଠି କିଚେନରେ ତାହେଲେ କିଏ ଅଛି? ଚା କିଏ ବନଉଛି?
ମୁଁ ମାମା। ଏସବୁ ତ ମୋ କାମ ମାମା। ଆଗରୁ ଯେତେବେଳେ ମୁଁ ଘରେ ଥିଲି ଏ କାମ ସବୁଦିନ ମୁଁ ହିଁ ତ କରୁଥିଲି, ଆଉ ଏବେ ଯେତେବେଳେ ଘରକୁ ଆସିଗଲିଣି ମୁଁ ପୁଣି ମୋ କାମ ଆରମ୍ଭ କରିଦେଇଛି। ଏଥିରେ ନୂଆ କଥା କ'ଣ? ନିଅନ୍ତୁ।
ଭଲ କଥା, ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ତାହେଲେ ତୁ ଭୁଲିନୁ, କାହିଁକି ନା ଏବେ ତୁ ବିଡ଼ିଓ ହେଇଗଲୁଣି। ମୁଁ ଭାବିଲି ବିଡ଼ିଓ ଟ୍ରେନିଂ ଭିତରେ କାଳେ ଘର କାମ ତୁ ଭୁଲି ଯାଇଥିବୁ।
ନାଇଁ ମାମା, ମୋ ପାଇଁ ମୋ ପରିବାର ହେଉଛି ଆଗ, ଆଉ ଗୋଟେ ପରିବାର ପ୍ରତି ବୋହୂର କର୍ତ୍ତବ୍ୟ କ'ଣ ସେଇଟା ମୁଁ ଜାଣିଛି। ନିଅନ୍ତୁ ମାମା।
ସେଇଠି ରଖ, ମୁଁ ପିଇ ନେବି।
ପ୍ରିୟା ହାତର ଚା କେହି ବି ବନେଇ ପାରିବେନି।
ହଁ, ଏଇଟା ତ ଠିକ୍ କହିଲ ବାବା। ଆରେ ଚା ତ ବହୁତ କଡ଼ା ହେଇଛି, ତରବରେ ବୋଧେ ପ୍ରିୟା ଚାପତି ଟିକେ ବେଶୀ ପକେଇ ଦେଇଛନ୍ତି।
ବାବା, କ'ଣ ହେଇଛି? ଚା କ'ଣ ଭଲ ଲାଗୁନି କି?
ସତ କହିଲେ ତତେ ନିଶ୍ଚୟ ଖରାପ ଲାଗିବ ପ୍ରିୟା, ଯୋଉଟାକି ମୁଁ ଚାହେଁନି। ହଁ, ଭଲ ତ ହେଇଛି, ବଢ଼ିଆ ହେଇଛି।
ମାମା ରୁହ ରୁହ, ସେ ଚାଟା ମୋତେ ଦଉନ। ଆକ୍ଚୁଆଲି ଚାଟା ବହୁତ ଭଲ ଲାଗୁଛି ତ ମୁଁ ଆଉ ଗୋଟେ ଚା ପିଇବି। ପ୍ଲିଜ୍ ସେ ଚାଟା ଦେଇଦିଅ, ପ୍ଲିଜ୍ ପ୍ଲିଜ୍।
ବିଷ୍ଣୁ ରୁହ, ମାମାଙ୍କୁ ସେ ଚାଟା ପିଇବାକୁ ଦିଅ, ମୁଁ ତମ ପାଇଁ ଆଉ ଗୋଟେ କପ୍ ଚା ନେଇ ଆସୁଛି।
ତମେ ବାପ ପୁଅ ତା ଚାର ବହୁତ ପ୍ରଶଂସା କରୁଛ, ମୁଁ ବି ଦେଖେ ଚାଟା କେମିତି ହେଇଛି।
ନା ନା ମାମା, ମତେ ଦଉନ।
କ'ଣ ହେଲା ମାମା, ଚା କେମିତି ହେଇଛି?
ବେକାର, ବହୁତ ଖରାପ, ଏତେ ଖରାପ ଯେ କାଡ଼ାଠୁ ବି ଖରାପ ଲାଗୁଛି। ବିଡିଓ ହେଲୁ ବୋଲି ଚା ବନେଇବା ବି ଭୁଲିଗଲୁ ନୁହେଁ?
ମାମା, ଆକ୍ଚୁଆଲି ପ୍ରିୟା ବହୁତ ଦିନ ପରେ ଏଇ ଚାଟା ବନଉଛନ୍ତି ତ ସେଇଥିପାଇଁ।
ହଁ, ଚାକିରି ତ ଇଏ ଏକୁଟିଆ କରୁଛି ନା, ପୁଣି ଏମିତି ସେମିତି ଚାକିରି ନୁହେଁ, ବିଡିଓ ହେଇଯାଇଛି। କୁହନ୍ତିନି, ଘରେ ପଶୁ ପଶୁ ତ ମୁଣ୍ଡରେ ଚାଳ ବାଜିଲାଣି, ଆଗକୁ ଆହୁରି ପୁଣି କ'ଣ ହବ କେଜାଣି। ଅନ୍ୟ ଯୋଉ ଝିଅମାନେ ବୋଧେ ଚାକିରି କରିଛନ୍ତି, ଘରେ ଆଉ କିଛି କାମଦାମ କରୁନାହାନ୍ତି। ଚାକିରିରେ ଜଏନ୍ କରୁ କରୁ ଘର ଲୋକଙ୍କ ପାଇଁ ଚା ବନେଇବା ଭୁଲିଗଲାଣି, କାଲି ଘର ଲୋକଙ୍କୁ ବି ଭୁଲିଯିବ।
ନାଇଁ ମାମା, ସେମିତି କେବେ ବି ହବନି।
ମାମା ତ ବହୁତ ରାଗିଗଲେଣି, ଏବେ କ'ଣ କରିବେ କେଜାଣି। ଲାଗୁଛି ପ୍ରିୟାଙ୍କୁ ବହୁତ ଗାଳି ଦେବେ କି ସେମିତି କିଛି ଗୋଟେ କରିବେ।
ଆରେ ଭବାନୀ, ଏଇ ଦେଖ, ପେପରରେ ଆଜି ତମର ନାଁ ବାହାରିଛି।
କ'ଣ ଲେଖା ହେଇଛି?
ଲେଖା ହେଇଛି ବିଷ୍ଣୁ ପାହାର ସିଂଙ୍କ ସ୍ତ୍ରୀ ଆଉ ସତ୍ୟ ଭବାନୀ ପାହାର ସିଂଙ୍କ ବୋହୂ ଶ୍ରୀମତୀ ପ୍ରିୟା ପାହାର ସିଂ ଆଜି ବିଡିଓ ହେଇଯାଇଛନ୍ତି।
ମୁଁ ଠିକ୍ ଜାଣିଛି, ଏମିତି ସବୁ କହିକି ମୋତେ ଡାଇଭର୍ଟ କରିକି ତମେ କାହାକୁ ବଞ୍ଚେଇବାକୁ ଚାହୁଁଛ। ଏମାନେ ସମସ୍ତେ ସମାନ, ସମସ୍ତେ।
ପ୍ରିୟା, ତୁ ଜମାରୁ ମନ ଦୁଃଖ କରନି। ଭବାନୀ କେମିତି ତୁ ତ ଜାଣିଛୁ ମା।
ମାମା ଭାବୁଛନ୍ତି ମୁଁ ବିଡିଓ ହେଲି ବୋଲି ବୋହୂର କର୍ତ୍ତବ୍ୟ ଭୁଲିଯିବି। ନାଇଁ, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଅଫିସ ପିନ୍ଧିକି ଯିବା ପାଇଁ ମୁଁ ତ କିଛି ବି ଶାଢ଼ୀ ଘରୁ ନେଇକି ଆସିନି। ଏବେ ମୁଁ କ'ଣ କରିବି? କୋଉ ଶାଢ଼ୀ ପିନ୍ଧିକି ଯିବି?
ପ୍ରିୟା, ଏଇ ନିଅ, ୟାକୁ ପିନ୍ଧିନିଅ।
ବିଷ୍ଣୁ, ତମେ ଏ ଶାଢ଼ୀ ଆଣିଛ? ତା ଛଡ଼ା ତମେ କେମିତି ଜାଣିଲ ଯେ ଅଫିସ ଯିବା ପାଇଁ ମୋର ଶାଢ଼ୀ ଦରକାର?
ସ୍ତ୍ରୀକୁ କେତେବେଳେ କ'ଣ ଦରକାର ସେଇ କଥାଟା ସବୁ ସ୍ୱାମୀକୁ ବୁଝିବା ଉଚିତ।
Thank you Vishnu. ତମେ ଯଦି ମୋ ପାଇଁ ଏବେ ଶାଢ଼ୀ ନ ଆଣିଥାନ୍ତ, ମୁଁ ଏବେ କ'ଣ କରିଥାନ୍ତି ଭାବି ବି ପାରୁନି।
ସେଇଟା ତ ମୁଁ ଜାଣିନି, କିନ୍ତୁ ତମେ ମୋ ସହିତ କଥା ହେଇ ଟାଇମ୍ ୱେଷ୍ଟ କରନି। ଯାଅ, ତମର ଅଫିସ ପାଇଁ ଲେଟ୍ ହେଇଯିବ। ଆରେ ଯାଅ ଜଲ୍ଦି, ଅଫିସ ଯିବାର ଅଛି, ଯାଅ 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 ଯାଅ। ସତରେ ପ୍ରିୟା, ସତ କହୁଛି, ତମକୁ ଏଇ ଶାଢ଼ୀରେ ଦେଖିଲା ପରେ ଲାଗୁଛି ଯେମିତି ମୋ ସାଧା ସିଧା ସରଳ ପ୍ରିୟା ଏବେ କନଫିଡେଣ୍ଟ ଆଉ ଷ୍ଟ୍ରଙ୍ଗ ପ୍ରିୟା ପାଲଟି ଯାଇଛନ୍ତି, ଯିଏ କାହାକୁ ବି ଡରନ୍ତିନି, ସବୁ ଅନ୍ୟାୟ ଅନୀତି ସହିତ ଲଢ଼ିପାରିବେ, ସାରା ଦୁନିଆ ଆଉ ସମସ୍ତଙ୍କୁ ଏକା ସାମ୍ନା କରିପାରନ୍ତି।
କାଲିର ପ୍ରିୟାରୁ ଆଜିର ଏ ପ୍ରିୟା ହେବା ପଛରେ ତମରି ହାତ ଅଛି ବିଷ୍ଣୁ। ତମରି ପାଇଁ ମୁଁ ଏ ପୋଜିସନକୁ ଆସିପାରିଛି। ସତରେ ତମ ବିନା ମୁଁ କିଛି ବି ନୁହଁ। ତମେ ନଥିଲେ ପ୍ରିୟା କେବେ ଏ ପ୍ରିୟା ହେଇପାରିନଥାନ୍ତା। ବିଷ୍ଣୁ, ମୁଁ ଆସୁଛି।
ଆରେ ଆରେ, ରୋ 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 ରୋ, ଏତେ ତରତର ହେଇ ପଳେଇ ଯାଉଛ? ଚାଲ, ମୁଁ ଛାଡ଼ିଦେବି, ଆସ।
ତମେ ବୋଧେ ଭୁଲି ଯାଉଛ। ଆରେ ମୋ ଅଫିସ ଗାଡ଼ି ଆସି ମତେ କେତେବେଳୁ ତଳେ ୱେଟ୍ କରିଛି।
ଓ, ମୁଁ ତ ପୁରାପୁରି ଭୁଲି ଯାଇଥିଲି, ଏବେ ମୋ ଶ୍ରୀମତୀ ଏ ବ୍ଲକର ବିଡ଼ିଓ ସାହିବା।
ଥାଉ, ତମ ମସ୍କା ମାରିବା ସେତିକି ଥାଉ। ମୋ ପାଖରେ ଏବେ ଆଉ ଟାଇମ୍ ନାହିଁ, ମୁଁ ଯାଉଛି, ବାଏ।
ଆରେ ବାଇ।
ଆରେ ପାଣି ବୋଟଲଟା ରହିଗଲା, ଯାଇକି କିଚେନରୁ ନେଇ ଆସେ।
ତମେ ଭାବନି ଯେ ପ୍ରିୟା ଘରକୁ ଆସିଛି ଆଉ ବିଡ଼ିଓ ହେଇଯାଇଛି ବୋଲି ମୁଁ ତାକୁ ଡରୁଛି। ଯଦି ତମେ ଚାହୁଁଛ ତମର ଆଉ ପ୍ରିୟା ସତଟା କାହା ସାମ୍ନାକୁ ନ ଆସୁ ବୋଲି, ତାହେଲେ ତମକୁ ମୋର ଆଉ ଗୋଟେ କାମ କରିବାକୁ ହବ।
କ'ଣ? ତମେ ତ ଯେତେବେଳେ ଯାହା କହୁଛ ମୁଁ ସବୁ କରୁଛି ନେତ୍ରା, ଆଉ ତମକୁ ଟଙ୍କା ବି ଦଉଛି। ଏବେ ପୁଣି ମତେ ଆଉ କ'ଣ କରିବାକୁ ପଡ଼ିବ?
କ'ଣ କହିଲ ଦିଦି? ତମେ ଏ ନେତ୍ରାକୁ ଟଙ୍କା ଦଉଛ? ହଁ, ସେଇଟା ବି ପୁଣି ସେ ତମକୁ ବ୍ଲାକମେଲ କରୁଛି ବୋଲି।
ତୁ ବୋଧେ ଜାଣିନୁ ନେତ୍ରା, ଏମିତି କାହାକୁ ବ୍ଲାକମେଲ କରି ଟଙ୍କା ନେବାଟା ଗୋଟେ ଅପରାଧ।
ଏଇ, ତୁ କ'ଣ ଭାବୁଛୁ? ହଁ, ତୁ ମତେ ଏମିତି କହିକି ମତେ ଡରେଇବୁ? ହଁ, ଶୁଣ, ତୁ ବାହାର ଲୋକଙ୍କ ପାଇଁ ବିଡ଼ିଓ ହେଇପାରୁ, କିନ୍ତୁ ମୋ ସାମ୍ନାରେ ସେଇ ପ୍ରିୟା ଯିଏ ମୋ ଅଧିକାର ମୋଠୁ ଛଡ଼େଇ ନେଇଛି। ବିଷ୍ଣୁଙ୍କୁ ମୁଁ ବାହା ହେଇଥାନ୍ତି ନା? ହଁ, ତାଙ୍କର ମୋ ସହିତ ବାହାଘର ହେବାର ଥିଲା ନା? କିନ୍ତୁ କ'ଣ ହେଲା, ବାହା ହେଲୁ ତୁ। ଆଉ ଏଇଟା ବି ତ ଗୋଟେ ଅପରାଧ ନା? ସେଇଥିପାଇଁ ତୁ ମୋ ସାମ୍ନାରେ ବିଡ଼ିଓ ନୁହେଁ, ଗୋଟେ ଅପରାଧୀ, ମୋ ଶତ୍ରୁ। କିନ୍ତୁ ତଥାପି ଏଯାଏଁ ମୁଁ ତତେ ଦୟା ଦେଖେଇ ଆସିଛି। ତୋର ଆଉ ଅମୃତା ଦିଦିଙ୍କର ସିକ୍ରେଟଟା ମୁଁ ଏଯାଏଁ କାହାକୁ କହିନି। ଆଉ ଯଦି ମୁଁ ଏଇ ସତଟା ସମସ୍ତଙ୍କ ଆଗରେ ରିଭିଲ୍ କରିଦିଏ, ତାହେଲେ ତମ ଦି ଜଣଙ୍କ ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ ତ?
Shut up! ତୁ ମତେ ଧମକ ଦଉଛୁ? ମତେ? ଠିକ ଅଛି, ବୁଝିଲୁ ନେତ୍ରା, ତୋ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ସରପ୍ରାଇଜଟେ ଅଛି। ନେ ଦେଖ।
ତୁ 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 ଏ ଫୁଟେଜ କୋଉଠୁ ପାଇଲୁ?
ମୁଁ ଏବେ ବିଡିଓ। ଏ ଏରିଆରେ ଯେତେ ବି ସିସିଟିଭି ଅଛି ସବୁର ଫୁଟେଜ ଚେକ୍ କରିବା ମୋ ଡ୍ୟୁଟି। ଗୋଟେ ଗରିବ ଲୋକକୁ ବର୍ଷେ ତଳେ ତୁ ଆକ୍ସିଡେଣ୍ଟ କରି ମାରି ଦେଇଛୁ, ଆଉ ତୁ ଯଦି ଚାହୁଁନୁ ଏ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ ଆଉ ତୋ ଏଗେନଷ୍ଟରେ କିଛି ଲିଗାଲ ଆକ୍ସନ ନିଆଯାଉ, ତାହେଲେ ଆଜିଠୁ ତୁ ମତେ ଆଉ ଦିଦିଙ୍କୁ ବ୍ଲାକମେଲ କରିବା ଆଉ ଧମକ ଦେବା ବନ୍ଦ କର। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ବିଷ୍ଣୁଙ୍କ ସହିତ ମୋ ବାହାଘର ଯୋଉ ପରିସ୍ଥିତିରେ ହେଇଥାଉ ନା କାହିଁକି, ଏବେ କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ଆଉ ଏ ଘରର ବୋହୂ। ମୋ ବିଡିଓ କେବଳ ବାହାର ଲୋକଙ୍କ ପାଇଁ ନୁହଁ, ଏ ଘର ଲୋକଙ୍କ ପାଇଁ ବି। କାହିଁକିନା ମୁଁ ତୋ ଭଳିଆ ଝିଅ ନୁହଁ। ଏଣ୍ଡୁଅ ଯେମିତି ତା ରଙ୍ଗ ବଦଳାଏ, ତୁ ବି ଠିକ୍ ସେମିତି ଜାଗା ଦେଖିକି ତୋ ପରିଚୟ ବଦଳେଇ ଦଉ। ସେମିତି ମୁଁ କେବେ ବି କରିନି କି ଆଗକୁ ବି କରିବିନି। ଆଣ୍ଡ ୟେସ୍, ଏ ବିଡିଓ ପ୍ରିୟା ପାହାଡ଼ ସିଂର ଆକ୍ସନ ଆଉ ରିଆକ୍ସନ ସବୁ ଜାଗାରେ ସମାନ। ୟେସ୍, ଆକ୍ସନ ଆଉ ରିଆକ୍ସନ। ଯଦି ତୁ ଏବେ ମୋ କଥା ଠିକ୍ ସେ ବୁଝିପାରିଥିବୁ ତାହେଲେ ଯାଇପାରେ, ନହେଲେ ମୁଁ ମୋ ଆକ୍ସନ ଏବେଠୁ ଦେଖେଇବା ଆରମ୍ଭ କରିଦେବି। ଦିଦି, ତମେ ସେ ନେତ୍ରାକୁ ଏତେ ଡରୁଛ କ'ଣ ପାଇଁ? ଦେଖ ଦିଦି, ଏଇଟା ଜମା ବି ଠିକ୍ କଥା ନୁହଁ। ତମ ସହିତ ମୁଁ ଅଛି ନା।
Thank you Priya, thank you so much. ତମେ ଜାଣିନ ସେ ନେତ୍ରା ୟା ଭିତରେ ମୋତେ ମେଣ୍ଟାଲି କେତେ ଟର୍ଚର କରିସାରିଛି।
ତମେ ବ୍ୟସ୍ତ ହୁଅନି ଦିଦି, ଏବେ ଆଉ ସେମିତି କିଛି ବି ହବନି, ଆଉ ମୁଁ ବି ତାକୁ ସେମିତି କେବେ ବି କରିବାକୁ ଦେବିନି। ତମେ ଜମା ବି ଟେନସନ୍ ନିଅନି, ରିଲାକ୍ସ।